ତେବେ 2024ରେ ହେବ କଟକ ବଡ଼ ମେଡିକାଲର ନବକଳେବର। 3500 କୋଟିର ଟଙ୍କା ପ୍ରକଳ୍ପରେ କରାଯାଇ ଏଠାରେ ମିଳିବ ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା। 2024 ଜାନୁଆରୀ 1ରେ ଏହି ପ୍ରକଳ୍ପର ଉଦ୍ଘାଟନ କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ସିବି ନବୀକରଣ କାର୍ଯ୍ୟ ସମୀକ୍ଷା ନେଇ ଆଜି ଆୟୋଜିତ ଏକ ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଉଦ୍ଘାଟନର ଦିନ ଧାର୍ଯ୍ୟ ସହିତ ଏହି ଘୋଷଣା କରିଛନ୍ତି। ଏହି ବିଶ୍ୱସ୍ତରୀୟ ପ୍ରକଳ୍ପରେ 5000 ଶଯ୍ୟା ସହିତ ଡାକ୍ତର, ରୋଗୀ, ଷ୍ଟାଫଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। 175 ଏକର ଜମିରେ ହେବାକୁ ଥିବା ଏସ୍ସିବିରେ ପ୍ରଥମେ 3500 ଶଯ୍ୟା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ଶଯ୍ୟା ସଂଖ୍ୟା 5000କୁ ବୃଦ୍ଧି କରାଯିବ। ଏଥିରେ 1280 ସରକାରୀ ବାସଗୃହ, ହଷ୍ଟେଲରେ ଅଧିକ 2200 ପିଲା ରହିବାର ବ୍ୟବସ୍ଥା କରାଯିବ। ଏସ୍ସିବିର ଏହି ନୂଆ ପ୍ରକଳ୍ପକୁ 3 ବର୍ଷ ମଧ୍ୟରେ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।